ଧରତାଲ ଝିଅ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯିଏ ବିନା ସବସ୍କ୍ରାଇବ୍ କରିକି ଦେଖୁଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇଟା ହେଉଛି ସକାଳର ଦୃଶ୍ୟ। ତ ସକାଳୁ ଉଠିକି ମୁଁ ଗାଧେଇକି, ସକାଳୁ ମାନେ ମୁଁ ଜମା ବି ସକାଳୁ ଉଠିନି, ବହୁତ ଲେଟ୍ରେ ଉଠିଛି। ତ ଆପଣମାନଙ୍କୁ ସବୁବେଳେ କହିଦିଏ, ସତ କଥା କହିଦିଏ, କାହିଁକିନା ମୋତେ ରାତିରେ ଜମା ବି ନିଦ ହୁଏନି। 3ଟା 2ଟା ହେଲେ ଯାଇ ନିଦ ଲାଗେ ବହୁତ କଷ୍ଟରେ। ତ ମୁଁ ବହୁତ କଷ୍ଟରେ ଉଠେ 8ଟା ବେଳେ। ମାନେ ସକାଳେ ଉଠେ, ଝିଅକୁ ରେଡ଼ି କରିଦିଏ, ତାକୁ ଟିଫିନ୍ ଦିଏ, ସବୁ କରେ। 6:30ରେ ପୁଣି ଆଉ ଟିକେ ଶୋଇପଡ଼େ। ତାପରେ ଉଠିକି ଆଉ ଥରେ କାମ କରିକି ଗାଧାଏ। ତ ଗାଧେଇ ସାରିକି ମୁଁ ପୂଜା ସାରିକି ଡାଇରେକ୍ଟ କିଚେନ୍ରେ। ତ ଆଜି କ'ଣ ରୋଷେଇ ହେବ ସେସବୁ ପ୍ରିପାରେସନ୍ କରୁଛି। ତ ଏସବୁ ନା ଗାଁରୁ ଆସିଥିଲା ସବୁ ବହୁତ ପ୍ରକାର ଶାଗ। ତ ଏଇଟା ଫୁଲକୋବି ଯେଉଁ କଷି ପତ୍ର ଗୁଡ଼ାକ ବାହାରେ, ଏଇଟା ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଦିଅ କହିଛି। ତ ଏଇ ଶାଗ, ତାପରେ ଆମର କଖାରୁ ଶାଗ, ଯେଉଁଟାକୁ ଆପଣମାନେ କୁହନ୍ତି ବୋଇତାଳୁ, ମସରୁମ୍ ଆଉ କଷି କଖାରୁ ବି ଆସିଛି। ତ ଆଜି ଏସବୁ ଆମର ରୋଷେଇ ହେବ ପୁରା ଦେଶୀ ଷ୍ଟାଇଲ୍, ମାନେ ଆମେ ଗାଁରେ କେମିତି ଚଳୁ ସେସବୁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଦେଖିବାକୁ ମିଳିବ। ତ ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ନିହାତି କମେଣ୍ଟ କରିବେ। ତ ମାନେ ବହୁତ ସାରା ଶାଗ ଆଇଥିଲା, ମୁଁ ଅଧା ଅଧା ବାଣ୍ଟି ଦେଇଛି। ଆଉ କଷି ବୋଇତାଳୁ ବି 2ଟା ଆସିଥିଲା, ସେଇଥିରୁ ବି ଟିକେ ଟିକେ ବାଣ୍ଟି ଦେଇଛି। ଆଉ ଏଇଟା ଶାଗ ନା ଫ୍ରେଶ୍ ଥିଲା, କିନ୍ତୁ ମୁଁ ଘରେ ଗୋଟେ ଦିନ ରଖିଦେଲି, ସେଥିପାଇଁ ଏମିତି ସିଏ ହେଇଯାଇଛି। ତ ମୋତେ ଏସବୁ ଖାଇବାକୁ ଭଲ ଲାଗେ, ମୁଁ ଗାଁରୁ ଖାଇଛି ସବୁବେଳେ। ତ ମାନେ ସବୁ ଆଉ ଗୋଟେ ଜିନିଷ, ମୋତେ ଶାଗ ମାନେ ସବୁ ପ୍ରକାର ଶାଗ ମୁଁ ଖାଏ, ମୋତେ ବହୁତ ଭଲ ଲାଗେ। ଆଉ ସପ୍ତାହକୁ ଯେମିତି ହେଲେ ମୁଁ 4 ଦିନ ଶାଗ ଖାଇଥାଏ, ସେ ଯାହା ବି ରୋଷେଇ ହଉ, ଶାଗ ମୋର ଫେଭରାଇଟ୍। ଆଉ ଗୋଟେ ଜିନିଷ କ'ଣ, ମୁଁ ଏବେ ମିଷ୍ଟରକୁ କହୁଥିଲି, ଶାଗ ନଥିବ ବୋଲେ ଜମା ନଥିବ, ଆଉ ଯେଉଁଦିନ ଥିବ ଏମିତି 2-4 ପ୍ରକାର ଶାଗ ଥିବ। ତ ଆଜି ଆମର ଏଇଟା ଫୁଲକୋବି ଶାଗ ଅଛି, କଖାରୁ ଶାଗ ଅଛି, ପୁଣି କଖାରୁ ଡଙ୍କ ବି ଅଛି, ଯେଉଁଟାକୁ ମୁଁ ରଖିଦେଇଛି। ଆଉ ଦେଖନ୍ତୁ ମିଷ୍ଟର ତାଙ୍କେ ଯେତେବେଳେ ଇଚ୍ଛା ଯେଉଁଥିରେ ବି ଜିନିଷ, ଯିଏ ମୋର କାଲିର ଭିଡ଼ିଓ ଦେଖିଥିବେ ଜାଣିଥିବେ ଯେ କାଲି ଆମର ବରାଳ ଦେବୀ ଯାତ୍ରା ଶେଷ ହେଇଯାଇଛି। ତ ମାନେ ମାର୍କେଟ କ'ଣ ନିଛାଟିଆ ହେବ, ମୋତେ ଆମ ଘର ନିଛାଟିଆ ଭଳିଆ ଲାଗୁଛି।
ଆଇଲା ପୁରା ତ ଛୋଟ ପିଲା ଭଳିଆ ଦେଖା ଯାଉନୁ। ଛି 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 ଛି।
ତ ଶାଗ ନା ଫୋପାଡ଼ିବାକୁ ଜମା ମୋତେ ଇଚ୍ଛା ନାହିଁ। ତ ବୋଇତାଳୁ ଶାଗ ଯଦି ଆଉ 2 ଦିନ ରଖିଦେବି, ସେ ନଷ୍ଟ ହେଇଯିବ, ସେଥିପାଇଁ ବୋଲି ତାକୁ ବୋଇତାଳୁ ଶାଗକୁ ଏଇଟା ମୁଁ ମାନେ ସେଇଥିରେ ବୋଇତାଳୁ, କଷି ବୋଇତାଳୁ, ଜହ୍ନି ପକେଇକି ତାକୁ ଫାଷ୍ଟ ପିଆଜର କଞ୍ଚା ଲଙ୍କାରେ ଫୁଟେଇଥିଲି, ଆଉ ଉପରେ ଟିକେ ଛେଚା ରସୁଣ ପକାଉଛି, ତାର ବାସ୍ନା ବହୁତ ବଢ଼ିଆ ଲାଗେ। ତ ଆମେ ଗାଁରେ ଏମିତି ହିଁ କରୁ। କିଛି ଲୋକ ତ ପାଣିରେ ଶାଗ ଆଉ କଖାରୁ ସିଝେଇକି ଉପରେ ରସୁଣ ପକେଇକି ବି ଖାଆନ୍ତି, ସେମିତି ବି ଭଲ ଲାଗେ, ମୁଁ ସେଇଟା ବି ଖାଇଛି। ଆଉ ଯେଉଁ ଆମର ଫୁଲକୋବି ପତ୍ର ଥିଲା, ତାକୁ ମୁଁ ପୁରା ଅଲରେଡ଼ି ମାନେ ଚାଉଳ ବତୁରେଇକି ତାକୁ କାଞ୍ଜି କରିଦେଇଛି। ସିଝା ସରିଯାଇଛି, ଟମାଟୋ ଫମାଟୋ ପଡ଼ିକି, ଏବେ ଖାଲି ତାକୁ ଗୋଟେ ଛୁଙ୍କଟେ ଲଗେଇବି, ତ ସେତିକି ହିଁ। ତ ଦେଖନ୍ତୁ, ତ ଏଇଟା ମୁଁ ନା ଫୁଟଣ ଡଙ୍କି ମୋର ଅଛି, ବାକି ଏଇ ଡଙ୍କିରେ ମୁଁ ଘାଣ୍ଟୁଥିଲି। ମୁଁ କହିଲି ଆଉ କେତେ ମାଜିବି, ମାଜିବା ଅଳସୁଆରେ ଏଇ ଡଙ୍କିରେ ହିଁ ଫୁଟେଇ ଦେଉଛି। ତ ମୁଁ ବେଳେବେଳେ ଏମିତି କରେ। ଆଉ ଏଇ ଡଙ୍କି ନା ମାଜିଲା ବେଳକୁ ଛାଡ଼େନି, ବହୁତ କଷ୍ଟରେ ଛାଡ଼େ। ତ ଏଠି ହିଁ ଫୁଟେଇ ଦେଉଛି। ଏମିତି ଫୁଟେଇଲେ ବି ତା'ର ମଜା ଗୋଟେ ଅଲଗା, କାହିଁକିନା ଆଗରୁ ଛୋଟବେଳେ ମୁଁ ମୋ ବଡ଼ମା ପାଖରେ ଚୁଲି ମୁଣ୍ଡରେ ବସିଥାଏ। ସିଏ ଆମ ଘରେ ସବୁବେଳେ କରେଇରେ ଫୁଟା ହୁଏ କି ଡେକ୍ଚିରେ, କିନ୍ତୁ ଆମ ବଡ଼ ମା ସବୁବେଳେ ତା'ର ଗୋଟେ ବଡ଼ ପିତ୍ତଳ ଡଙ୍କିଟେ ଥାଏ, ସେ ଡଙ୍କିରେ ହିଁ ସେ ଫୁଟାଏ, ମୁଁ ଦେଖୁଥାଏ। ଆଉ ସେ କାଠ ଚୁଲିରେ ଫୁଟାଏ, ମାନେ ସେଠି ଅଙ୍ଗାର ପୁରା ଭର୍ତ୍ତି ହେଇଥିବ, ସେ ଭିତରେ ସେ ରଖିବ, ନିଆଁ ଜମା ବି ଜଳୁନଥିବ। ସେ ଭିତରେ ଡଙ୍କିକୁ ପ୍ରଥମେ ଗରମ କରିବ, ଆଉ ସେ ଯେଉଁ ଡାଲି ଫୁଟେଇବ, ସେ ଡାଲି ଏବେ ବି ମୋର ମନେ ପଡ଼ୁଛି, ଏତେ ଟେଷ୍ଟ ଡାଲି ମୋ ବଡ଼ମା କରିଥାଏ। ସେ ସବୁ ରୋଷେଇ ଭଲ କରେ। ତ ସେଇଟା ମନେ ପକାଇ ଦେଇକି ମୁଁ ବି ଟିକେ ଡଙ୍କିରେ ଫୁଟେଇ ଦେଲି, କିନ୍ତୁ ଡଙ୍କି ଛାଡ଼େନି ବେଳେବେଳେ। ଆଉ ଏପଟେ ମୁଁ ଆସିଛି ମସରୁମ୍ ଧୋଇବା ପାଇଁ। ମସରୁମ୍ 2 ପ୍ୟାକେଟ୍ କେତେ ଦିନ ହେଲା। ତ ମସରୁମ୍ ଧୋଇକି ମସରୁମ୍ର ବି ଗୋଟେ ରେସିପି ବନେଇବି, ଆପଣମାନଙ୍କୁ ଦେଖେଇବି। ଖାଲି ଶାଗରେ ତ ଖାଇ ହେବନି, ସେଥିପାଇଁ ମୁଁ ମସରୁମ୍ ନା ଦେଖନ୍ତୁ ରଖିଦେଇଥିଲି ବୋଲି ଏଇଟା ଟିକେ କଳା ପଡ଼ିଯାଇଛି। ଆଉ ମୁଁ ମସରୁମ୍କୁ ନା ଧୋଇଲେ, ମାନେ ଧୋଇବି ତ ଛାଡ଼ ସେଇଟା, କିନ୍ତୁ ତା ଉପରେ ଗୋଟେ ଚୋପା ବାହାରେ, ସେଇଟା ସେଗୁଡ଼ାକ ବାହାର କରିଦେଲେ ଆଉ ଧୋଇ ମାନେ ବାଲି ଗୁଡ଼ାକ ଧୋଇବାକୁ ବି ପଡ଼ିବନି। ଫାଷ୍ଟ ଧୋଇ ଦେଇକି, ଫାଷ୍ଟ ତା'ର ଚୋପା ବାହାର କରିଦେଇକି ଡାଇରେକ୍ଟ ତାପରେ ଧୋଇଲେ ବହୁତ ବଢ଼ିଆ ଲାଗେ। ନହେଲେ ଆଗରୁ ମୁଁ କ'ଣ କରୁଥିଲି, ସେମିତି ମାଟି ସହ ଧୋଉଥିଲି, ତାପରେ କାଟୁଥିଲି। ଏବେ ଯେମିତି ଜାଣିଲି, ତା ଉପରୁ ଗୋଟେ ଫରଦ ପତଳା ବାହାରେ, ସେଇଟାକୁ କାଟିଦିଏ। ଆଉ ଧୁଆ ସରିଲା ପରେ ବେସିନ୍ ଫେସିନ୍ ଧୋଇକି ଯିବା ଆମେ ରୋଷେଇ କରିବା। ଆଉ ମସରୁମ୍ର ମୁଁ ଗୋଟେ ବଢ଼ିଆଟା ବନଉଛି, ଆପଣମାନେ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ଆପଣମାନେ ତ ସବୁବେଳେ ମସରୁମ୍ର ଭଜା, ତରକାରୀ, ମାନେ ପକୋଡ଼ା କରିକି ଖାଉଥିବେ। ଆଜି ମୁଁ ଟିକେ ଅଲଗା ବନଉଛି, ଆପଣମାନେ ଦେଖନ୍ତୁ ଆଉ ଆପଣମାନେ ବି ଟ୍ରାଏ କରିବେ। ତ ଏବେ ଆମେ ବନେଇବା। ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ, ମୁଁ ମସରୁମ୍ରେ ନା ଟିକେ ଚାଉଳ ବଟା ଆଉ ଟିକେ ବେସନ ଆଉ ପିଆଜ, କଞ୍ଚା ଲଙ୍କା ଆଉ ଯେମିତି ମସଲା, ଲଙ୍କାଗୁଣ୍ଡ, ଲୁଣ ଯାହା ପଡ଼ିବା କଥା ପକେଇକି ତାକୁ ଭଲ ଭାବରେ ଗୋଳେଇକି ତାକୁ ଏବେ ତାୱା ଫ୍ରାଏ କରିବି। ଆପଣ ଚାହିଁଲେ ଏଟାକୁ ପିଠଉ ଭଜା ଭଳିଆ ଗୋଲ ଗୋଲ କରିପାରିବେ, ନହେଲେ ଆପଣଙ୍କ ଚଏସ୍ ଅନୁସାରେ ଭଜା ବି କରିପାରିବେ। ତ ଦେଖନ୍ତୁ, ଏମିତି ଗୋଲ ଗୋଲ ବି ପକେଇକି କରିବେ, ବହୁତ ବଢ଼ିଆ ଲାଗିବ। ମୁଁ ବହୁତ ଥର କଲିଣି। ମାନେ ଭଜା ଖାଇ ଖାଇ ଘରେ ସମସ୍ତେ ବୋର୍ ହେଉଛନ୍ତି, ପକୋଡ଼ା କଲେ ବି ଅଏଲ୍ ପାଇଁ ଇଚ୍ଛା କରୁନାହାନ୍ତି, ଆଉ ତରକାରୀ ତ ଜମା ନାହିଁ। ସେଥିପାଇଁ ମୁଁ ଭାବିଲି ଏମିତି କଲେ କାଳେ ଖାଇବେ, ସେଥିପାଇଁ ଏଇଟା କଲି। ଆଉ ଦେଖନ୍ତୁ, ତାୱାରେ ଟିକେ ଜାଗା ରହିଯାଇଥିଲା, ମୁଁ ଗୋଲ ଗୋଲ କରୁଥିଲି। ଆଉ କ'ଣ ପାଇଁ ଆଉ ଗୋଟେ ଥର କରିବି, ଗୋଟେ ଥରରେ ସରିଯାଉ, ସେଥିପାଇଁ ସେ ପୁରା ଚକୁଳି ହେଇଗଲା। କିଛି କଥା ନାହିଁ, ସେ ବଢ଼ିଆ ଆରାମସେ ଓଲଟିବ। ଆପଣଙ୍କୁ ଅଏଲ୍ ବେଶୀ ଲାଗୁଥିବ, କିନ୍ତୁ ଏଇଟା ଅଏଲ୍ ବେଶୀ ନୁହଁ, ଗୋଟେ ସ୍ପୁନ୍ ଅଏଲ୍। ସେଇଟା ମାନେ ସେମିତି ବାହାରି ପଡ଼ୁଛି, କାହିଁକିନା ମସରୁମ୍ରେ ଯେଉଁ ପାଣି ଥାଏ ସେଠି ମିଶିକି ସେ ବେଶୀ ଭଳିଆ ଦେଖାଯାଉଛି। ତ ଏଇଟା ନର୍ମାଲ୍ ଅଛି, ଗୋଟେ ସ୍ପୁନ୍ ହିଁ ଅଏଲ୍ ପକାଇଥିଲି। ଆଉ ଏତିକି ମସରୁମ୍ ବଳିଛି, ତାକୁ କ'ଣ କରିବି ଜାଣିନି, ଭାଜିକି ରଖିଦେଇଥିବି ଅଏଲ୍ ଆଉ ଲୁଣ ପକାଇକି, ଟିକେ ହଳଦୀ ପକାଇକି।
କୋଉଟା ଛୁଇଁଦେଲୁ?
ତ ଏମିତି କଥା। ଆଉ ମୁଁ ଯେତେବେଳେ ବି ଶାଢ଼ୀ ପିନ୍ଧେ ନା, ମୋ ସାନ ଝିଅ ସ୍କୁଲରୁ ଆସିବ, କୁଆଡ଼େ ଯାଉଛୁ ମୋତେ ଏଇଟା ପଚାରିବ। ତ ଏଇଟା ଦେଖନ୍ତୁ, ସେ ଯେଉଁ ଆଁ କରିଥିଲା, ମୁଁ ଫଟକିନି କ୍ୟାମେରା ଧରିକି ଆଇଲା ବେଳକୁ ସିଏ ତାତିବା ନା ଏଇ ଯେଉଁ ତାୱାଟାକୁ, ପିଠା ପାତିଆଟାକୁ ଛୁଇଁ ଦେଇକି ଆଁ କରିକି ପଳାଉଥିଲା। ତ ଯେତେବେଳେ ହେଲେ ଏମିତି ମୁଁ ରୋଷେଇ କରୁଥିବି, ଆସିକି ଘାଣ୍ଟିବ। ତ ସେମିତି ଆଜି ତାୱାଟା ମାନେ ପିଠା ପାତିଆଟା ଏଠି ଲାଗିକି ରହିଯାଇଥିଲା, ସେ ଯାଇକି ଧରି ଯାଇଛି ଆଉ ଆଁ କରିକି ପଳେଇଲା। ତ ଏମିତି। ତ ଆପଣମାନଙ୍କୁ ଆମ ରୋଷେଇ କେମିତି ଲାଗିଲା ଦେଖନ୍ତୁ ଆଉ ମୋତେ କମେଣ୍ଟ କରିକି କହିବେ। ଆଉ ଆମ ଝିଅର ଗୋଟେ ଅଭ୍ୟାସ, ପ୍ରତି 5 ମିନିଟ୍କୁ ଥରେ ଯାଇକି ଫ୍ରିଜ୍ ଖୋଲିବ, ଫ୍ରିଜ୍ରେ କିଛି ଥାଉ ନଥାଉ। ତ ଦେଖନ୍ତୁ, ମୋର ରୋଷେଇ ସରିଯାଇଛି ଆଉ ଆମର ଏଇଟା କାଞ୍ଜି। ତ ଆଜି ପାଇଁ ମୁଁ ରହିଲି, ବହୁତ ଜଲ୍ଦି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ନେଇକି ଆସିବି।